ବନ୍ଧାହେଲା ଫେକ୍ ପ୍ରେମିକା। ଫେସବୁକରେ ନକଲି ଆଇଡି ଖୋଲି ଠକୁଥିଲେ। ପୁରୁଷ ହୋଇ ଯୁବତୀ ନାଁରେ ଖୋଲିଥିଲେ ଆଇଡି। ନିଜକୁ ଯୁବତୀର ପରିଚୟ ଦେଇ ବହୁ ଯୁବକଙ୍କୁ ପ୍ରେମ ଜାଲରେ ଫସାଇଥିଲେ। ଖାଲି ଫସାଇ ନଥିଲେ, ଜଣେ ଇଞ୍ଜିନିୟରଙ୍କ ଠାରୁ ବିଭିନ୍ନ ସମୟରେ 35 ଲକ୍ଷ ଟଙ୍କା ବି ନେଇଥିଲେ। ଏମିତି ଜଣେ ଫେକ୍ ଲଭରକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। ଗିରଫ ଯୁବକ ଜଣକ ହେଲେ ଶ୍ରୀଧର ଜେନା। ତାଙ୍କ ଘର ବ୍ରହ୍ମପୁରରେ। ନିଜକୁ ଜଣେ ଡାକ୍ତର ବୋଲି ପରିଚୟ ଦେଇ ସେ ଫେସବୁକରେ ଯୁବକଙ୍କୁ ଫସାଉଥିଲେ, ବାହାନା ଟଙ୍କା। ଅଭିଯୋଗକାରୀ ଇଞ୍ଜିନିୟରଙ୍କ ସହ ପାଖାପାଖି ବର୍ଷେ ହେବ ହ୍ୱାଟ୍ସଆପ୍ରେ କଥା ହେଉଥିଲେ ଶ୍ରୀଧର। ଦେଖା କରିବାକୁ ଡାକିଲେ ବାହାନା କରି ଦେଖା ଦେଉନଥିଲେ। ଏନେଇ ଯୁବ ଇଞ୍ଜିନିୟରଙ୍କ ଅଭିଯୋଗ ପରେ ପୋଲିସ ଶ୍ରୀଧରକୁ ଗିରଫ କରିଛି। ଫେସବୁକରେ ନକଲି ଆଇଡି ଖୋଲି ଠକୁଥିଲେ ଏବଂ ପୁରୁଷ ହୋଇ ମଧ୍ୟ ଯୁବତୀଙ୍କ ନାଁରେ ଆଇଡି ଖୋଲି ଫେସବୁକରେ, ହ୍ୱାଟ୍ସଆପ୍ରେ ଠକୁଥିଲେ।
ଏହି ବ୍ୟକ୍ତି ଜଣକ ଯିଏ ଅଙ୍କିତ କୁମାର ଗୁପ୍ତାଙ୍କ ଠାରୁ ଏହି ପଇସା ଠକେଇ କରି ନେଇଥିଲେ, ତାଙ୍କର ପ୍ରକୃତ ନାମ ଶ୍ରୀଧର ମହାରଣା। ସେ ଆମ ବ୍ରହ୍ମପୁରର ଜଣେ ବାସିନ୍ଦା। ସେ ଫେସବୁକ୍ ମାଧ୍ୟମରେ ଅଙ୍କିତଙ୍କ ସହିତ ପରିଚିତ ହୋଇଥିଲେ ଏବଂ ଏହି ଫେସବୁକ୍ ପରିଚୟ ସମୟରେ ପରିଚୟ ଶିବାନୀ ପଣ୍ଡା ବୋଲି ଦେଇଥିଲେ ଏବଂ ସେ ମେଡିକାଲର ଜଣେ ଷ୍ଟୁଡେଣ୍ଟ ବୋଲି ନିଜର ପରିଚୟ ଦେଇଥିଲେ ଏବଂ ଏହାଦ୍ୱାରା ସେ ତାଙ୍କ ଦ୍ୱାରା ବନ୍ଧୁତା ସ୍ଥାପନ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ଆଳ ଦେଖାଇ ନିଜର ଆବଶ୍ୟକତା ଅଛି ବୋଲି ବିଭିନ୍ନ ସମୟରେ ଅଳ୍ପ ଅଳ୍ପ ପଇସା ନେଇଥିଲେ ଏବଂ ପାଖାପାଖି 34 ଲକ୍ଷ ଟଙ୍କା ଏହିପରି ଭାବରେ ସେ ତାଙ୍କଠୁ ଠକେଇ କରିଛନ୍ତି ବୋଲି ଏବେ ସୁଦ୍ଧା ଜଣାପଡ଼ିଛି।
ଅଧିକ ଆଲୋଚନା କରିବା, ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୁରା ଘଟଣା କଣ ଥିଲା ଏବଂ କେତେ ଜଣ ବର୍ତ୍ତମାନ ଠକାମିର ଶିକାର ହୋଇସାରିଛନ୍ତି?
ଦେଖନ୍ତୁ, ସାଇବର ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ତାଙ୍କ ନାଁ ହେଉଛନ୍ତି ଶ୍ରୀଧର ଏବଂ ସେ ବ୍ରହ୍ମପୁର ଅଞ୍ଚଳର। ଏବଂ ବିଶେଷ କରି ଯାହା ସାଇବର ଥାନା ପୋଲିସ କହିବା କଥା, ଶ୍ରୀଧର ନିଜ ଗୋଟିଏ ଫେସବୁକ୍ ଆଇଡି କରିଥିଲେ, ବିଶେଷ କରି ଫେକ୍ ଫେସବୁକ୍ ଆଇଡି। ଜଣେ ଯୁବତୀଙ୍କ ନାଁରେ ସେ ଫେସବୁକ୍ ଆଇଡି ଖୋଲିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସୁନ୍ଦରପଦା ଅଞ୍ଚଳର ଅଙ୍କିତ କୁମାର ଗୁପ୍ତା ନାମକ ଜଣେ ଇଞ୍ଜିନିୟରକୁ ସେ ସେଠି ତାକୁ ଫସାଇଥିଲେ, ପ୍ରେମ ନିବେଦନ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରାୟ ଏକ ବର୍ଷ ଧରି ପରସ୍ପର ପରସ୍ପର ମଧ୍ୟ ଚାଟିଂ କରିଥିଲେ ଏବଂ ଏହାରି ମଧ୍ୟରେ ସେ ବିଭିନ୍ନ ସମୟରେ ତାଙ୍କ ପାଖରୁ ଟଙ୍କା ମାଗୁଥିଲେ। ପାଖାପାଖି 35 ଲକ୍ଷ ଟଙ୍କା କୁମାର ଗୁପ୍ତାଙ୍କ ପାଖରୁ ନେଇଥିଲେ। ତେଣୁ ଯେତେବେଳେ ଜଣାପଡ଼ିଲା ଯେ ଶ୍ରୀଧର ହେଉଛନ୍ତି ଜଣେ ପୁରୁଷ, ସେ କୌଣସି ଝିଅ ନୁହନ୍ତି, ଅର୍ଥାତ୍ ଅଙ୍କିତ ଜାଣିପାରିଲେ ଯେ ସେ କୋଉଠି ନା କୋଉଠି ଠକେଇର ଶିକାର ହେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ସାଇବର ଥାନା ପୋଲିସ ସେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ପୋଲିସ ଆଜି ଶ୍ରୀଧରକୁ ଗିରଫ କରିଛି। ଗିରଫ କରିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ କୋର୍ଟ ଚାଲାଣ କରି ତାଙ୍କୁ ରିମାଣ୍ଡ ଅଣାଯାଇଛି ଏବଂ ତାଙ୍କୁ ଏଥିପାଇଁ ରିମାଣ୍ଡ ଅଣାଯାଉଛି, ବିଶେଷ କରି ରିମାଣ୍ଡ ସମୟରେ ତାଙ୍କଠାରୁ ଅନେକ କିଛି ତଥ୍ୟ ସାମ୍ନାକୁ ଆସିବ। ବିଶେଷ କରି ସେ ଜଣେ ଯୁବକକୁ ଏଭଳି ଫେକ୍ ଆଇଡି କରି ସେ ଠକୁଥିଲେ ନା ଆଉ ମଧ୍ୟ କାହାକୁ ସେ ଠକେଇ କରିଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏବେ ଖୋଳତାଡ଼ କରୁଛି ସାଇବର ଥାନା ପୋଲିସ। ତେଣୁ ପୋଲିସ କହିବା କଥା, ଆହୁରି ଅନେକ କିଛି ତଥ୍ୟ ସାମ୍ନାକୁ ଆସିପାରେ, ପ୍ରକୃତରେ ଇଏ ପୂର୍ବରୁ ଆଉ କାହା ସବୁ ଠକିଛି ଏବଂ ବିଶେଷ କରି ଯୋଉ ଠକେଇ ଟଙ୍କା ସେ କେଉଁଠି ବିନିଯୋଗ କରୁଛନ୍ତି, ସେସବୁ ଦିଗ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ କରୁଛି।
ନିହାତି, ଏବଂ ଏଥିରେ ଆଉ କାହାଠୁ ସେ ଖୋଳତାଡ଼ ମାନେ ଠକେଇ କରିଛନ୍ତି କିମ୍ବା ଅନ୍ୟ ରାଜ୍ୟର କିଏ ଏଇ ଯୁବକଙ୍କ ଜାଲରେ କିଏ ଫସିଥିଲେ କି ନାହିଁ, ସେ ନେଇକି ବି ଖୋଳତାଡ଼ ହେଉଛି?
ନିଶ୍ଚିତ ଭାବରେ ଯେତେବେଳେ ଜଣେ ଅଭିଯୁକ୍ତକୁ ରିମାଣ୍ଡ ଅଣାଯିବ, ତାର ପୁରୁଣା ରେକର୍ଡର ସମସ୍ତ ତଥ୍ୟ ସାମ୍ନାକୁ ଅଣାଯିବ। ବିଶେଷ କରି ଯେତେବେଳେ ସେ ନିଜକୁ ଜଣେ ଡାକ୍ତରୀ ଛାତ୍ରୀ କହୁଥିଲା ଏବଂ ବିଶେଷ କରି ଯୋଉମାନେ ବି ଡାକ୍ତର ଚିକିତ୍ସା ପାଇବା ପାଇଁ ଚାହୁଁଛନ୍ତି, ସେ ମାଗଣା ଚିକିତ୍ସା ଯୋଗାଇବା ଚେଷ୍ଟା କରୁଥିଲା। ତେଣୁ ଗୋଟିଏ ବଡ ରାକେଟ ଥିବା ସନ୍ଦେହ କରୁଛି ପୋଲିସ। ତେଣୁ କେବଳ ଜଣକୁ ଠକିଛି ନା ପୂର୍ବରୁ ଆଉ ମଧ୍ୟ କାହାକୁ ଠକିଛି, ବିଶେଷ କରି କିଭଳି ଭାବରେ ସେ ବା କେଉଁ କେଉଁ ଅଞ୍ଚଳ ଯୁବକମାନଙ୍କୁ ସେ ଟାର୍ଗେଟ କରୁଥିଲା, ଏସବୁ ଦିଗ ନେଇ ପୋଲିସ ଏବେ ଖୋଳତାଡ଼ କରିବ।
ବିଲକୁଲ, ଧନ୍ୟବାଦ ଦୀପକ, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଫେକ୍ ଲଭରକୁ ବର୍ତ୍ତମାନ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ ଏବଂ ଗିରଫ ଯୁବକ ଜଣକ ଶ୍ରୀଧର ମହାରଣା। ସେ ନିଜକୁ ଜଣେ ଡାକ୍ତରର ପରିଚୟ ଦେଇ ଫେସବୁକରେ ଯୁବକଙ୍କୁ ଫସାଉଥିଲେ ଏବଂ ବାହାନା କରି ଟଙ୍କା ବି ନେଉଥିଲେ। ଅଭିଯୋଗକାରୀ ଇଞ୍ଜିନିୟରଙ୍କ ସହ ପାଖାପାଖି ବର୍ଷେ ହେବ ହ୍ୱାଟ୍ସଆପ୍ରେ କଥା ହେଉଥିଲେ ଏବଂ ତାଙ୍କଠାରୁ ବିଭିନ୍ନ ସମୟରେ 35 ଲକ୍ଷ ଟଙ୍କା ବି ନେଇଛନ୍ତି। ସାଇବର ଥାନା ପୋଲିସ ବର୍ତ୍ତମାନ ଘଟଣା ନେଇ ଅଧିକ ତନାଘନା କରୁଛି। ସମୟ ହୋଇଯାଇଛି, ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
G20 ବୈଠକରେ ବଡ଼ ସଫଳତା। ନୂଆଦିଲ୍ଲୀ G20 ଶିଖର ସମ୍ମିଳନୀରେ ଘୋଷଣାପତ୍ର ନେଇ ସହମତି। ଘୋଷଣାପତ୍ର ଉପରେ ସହମତି ପ୍ରକାଶ କଲେ ସବୁ ସଦସ୍ୟ ରାଷ୍ଟ୍ର। କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.